ନମସ୍କାର ସାଙ୍ଗମାନେ, କ୍ରିକେଟ୍ ଖବର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଭାରତୀୟ କ୍ରିକେଟ ପ୍ରେମୀ ପାଇଁ ଗୋଟିଏ ଅତ୍ୟନ୍ତ ଭାବୁକ ଓ ଚମତ୍କାର ଖବର ଆସିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଆଉ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ। ସାଙ୍ଗମାନେ, ଏହି ଖବର ଶୁଣିଲେ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ମନ ଭାଙ୍ଗି ଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ବିରାଟ କୋହଲି ଖେଳିବେ ନାହିଁ, ବିସିସିଆଇର ସିଦ୍ଧାନ୍ତ ପଛରେ ସତ୍ୟ କ'ଣ, ଟିମ୍ ଇଣ୍ଡିଆ ଉପରେ କେତେ ବଡ଼ ପ୍ରଭାବ ପଡ଼ିବ, ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରେ ନୂଆ ଚିତ୍ର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ବିରାଟ କୋହଲି ଭାରତ ଓଡିଆଇ ଟିମ୍ର ଆତ୍ମା। ସାଙ୍ଗମାନେ, ବିରାଟ କୋହଲି ନାମ ଶୁଣିଲେ ଯୋଦ୍ଧା, ଏଗ୍ରେସନ, ରନ୍ ବର୍ଷା, ଜିତିବାର ଜିଦ୍। ଓଡିଆଇ କ୍ରିକେଟରେ ବିରାଟ କୋହଲି ମାନେ ଗୋଟିଏ ବିଶ୍ୱାସ। ଭାରତ ଓଡିଆଇ ମ୍ୟାଚ୍ ଖେଳିଲେ ଫ୍ୟାନ୍ସ ମାନେ ପ୍ରଥମେ ପ୍ରଶ୍ନ, କୋହଲି ଖେଳୁଛନ୍ତି କି? କିନ୍ତୁ ସାଙ୍ଗମାନେ, ଆଜି ଏହି ବିଶ୍ୱାସକୁ ଭାଙ୍ଗି ଦେଇଛି ଏହି ଖବର। Breaking news, Kohli out. New Zealand ବିପକ୍ଷ ଓଡିଆଇ ସିରିଜ ପୂର୍ବରୁ ବିସିସିଆଇକୁ ଆସିଛି ବଡ଼ ଅପଡେଟ୍। ବିରାଟ କୋହଲି ଏହି ଓଡିଆଇ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ। ହଁ ସାଙ୍ଗମାନେ, ଏହା କୌଣସି ଗୋପିକ ଖବର ନୁହେଁ। ଏହା ହେଉଛି ଭିତରି ରିପୋର୍ଟ ଓ ବିସିସିଆଇର ସୋର୍ସ ଆଧାରର ଖବର। କାହିଁକି କୋହଲି ଖେଳୁନାହାନ୍ତି? ଏଠାରେ ଆସୁଛି ସବୁଠୁ ବଡ଼ ପ୍ରଶ୍ନ, କାହିଁକି ବିରାଟ କୋହଲି ଖେଳୁନାହାନ୍ତି? କାରଣ ୱାର୍କଲୋଡ ମ୍ୟାନେଜମେଣ୍ଟ। ସାଙ୍ଗମାନେ, ବିରାଟ କୋହଲି କିଛି ମାସ ଧରି ଟେଷ୍ଟ, ଓଡିଆଇ, ଟି20, ଆଇପିଏଲ୍, ଆଇସିସି ଟୁର୍ଣ୍ଣାମେଣ୍ଟ ଲଗାତାର ଖେଳି ଆସୁଛନ୍ତି। ବିସିସିଆଇ ଏବେ ଚାହୁଁଛି ଅନାବଶ୍ୟକ ଚୋଟ, ଫର୍ମ ଡ୍ରପ୍, ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଭୁଲ। ଭିତରି ଖବର ଅନୁସାରେ ଆଗାମୀ ଦିନରେ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ରହିଛି। ସେଥିପାଇଁ କୋହଲିକୁ ରେଷ୍ଟ, ମେଣ୍ଟାଲ ଫ୍ରେଶନେସ୍, ଫିଟନେସ୍ ଏହିସବୁ ଧ୍ୟାନରେ ରଖି ବିସିସିଆଇ ଏହି କଠିନ ସିଦ୍ଧାନ୍ତ ନେଇଛି। ଟିମ୍ ଇଣ୍ଡିଆ ଉପରେ ପ୍ରଭାବ। ସାଙ୍ଗମାନେ, କୋହଲି ନଥିଲେ ଟିମ୍ ଇଣ୍ଡିଆ କେମିତି? ମିଡିଲ ଅର୍ଡର ଉପରେ ପ୍ରେସର, ଏକ୍ସପେରିଏନ୍ସ କମ୍, ଚେସ୍ ସମୟରେ ଭୟ। ନ୍ୟୁଜିଲାଣ୍ଡ ଭଳି ଟିମ୍ ବିପକ୍ଷରେ କୋହଲିଙ୍କ ଅନୁପସ୍ଥିତି ଗୋଟିଏ ବଡ଼ ଚ୍ୟାଲେଞ୍ଜ। କିଏ ନେବେ କୋହଲିଙ୍କ ଜାଗା? ଏହି ଓଡିଆଇ ସିରିଜରେ ଯୁବ ଖେଳାଳିକୁ ସୁଯୋଗ। ନ୍ୟୁ ମିଡିଲ ଅର୍ଡର ଏକ୍ସପେରିମେଣ୍ଟ ନାମ ଅନୁସାରେ ନାମ ଆସୁଛି ଶ୍ରେୟସ ଆୟର, କେଏଲ ରାହୁଲ, ସୂର୍ଯ୍ୟକୁମାର ଯାଦବ, ଋତୁରାଜ ଗାୟକୱାଡ। ଏହା ସେମାନଙ୍କ ପାଇଁ ସୁଯୋଗ ପ୍ଲସ୍ ପରୀକ୍ଷା। ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ପୂର୍ବରୁ ବଡ଼ ଖବର, ବିରାଟ କୋହଲି ଆଉ ଗୋଟିଏ ବି ମ୍ୟାଚ୍ ଖେଳିବେ ନାହିଁ। ବିସିସିଆଇ ଭିତରି ସିଦ୍ଧାନ୍ତ, ପରଦା ପଛର କାହାଣୀ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ବିସିସିଆଇ କାହିଁକି ଏପରି ସିଦ୍ଧାନ୍ତ ନେଲା। ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟରେ ଗତ କିଛି ଦିନ ଧରି ଲଗାତାର ମିଟିଂ, ଚୟନକର୍ତ୍ତା ସହ ଆଲୋଚନା, ଟିମ୍ ମ୍ୟାନେଜମେଣ୍ଟ ସହ କଥା ଚାଲିଥିଲା। ଭିତରି ଖବର ଅନୁସାରେ ବିରାଟ କୋହଲି ଫିଟନେସ୍ 100%, କିନ୍ତୁ ମେଣ୍ଟାଲ ଫ୍ରେଶନେସ୍ ଉପରେ ଫୋକସ୍, ଲଙ୍ଗ ଟର୍ମ ପ୍ଲାନିଂ ପ୍ରଥମେ ପ୍ରାଥମିକତା। ବିସିସିଆଇ ସ୍ପଷ୍ଟ କରୁଛି, କୋହଲି ଆମର ବିଗେଷ୍ଟ ଆସେଟ୍, ଆମେ ତାଙ୍କୁ ଛୋଟ ସିରିଜ ପାଇଁ ଝୁମ୍ ନେମୁନି। ବିରାଟ କୋହଲିଙ୍କ ନିଜ ମତ, କଣ ଚାହୁଁଛନ୍ତି କୋହଲି? ସାଙ୍ଗମାନେ, ଏହା ମଧ୍ୟ ଜାଣିବା ଜରୁରୀ, କେବଳ ବିସିସିଆଇ ନୁହେଁ, କୋହଲି ନିଜେ ମଧ୍ୟ ଏହି ସିଦ୍ଧାନ୍ତକୁ ସମର୍ଥନ କରୁଛନ୍ତି। ଭିତରି ସୂତ୍ର ଅନୁସାରେ ବିରାଟ କୋହଲି କହୁଛନ୍ତି, ମୁଁ ଚାହୁଁଛି ଯେତେବେଳେ ମୁଁ ଖେଳିବି, 100% ଦେଇ ଖେଳିବି। ଟିମ୍ ଇଣ୍ଡିଆ ପାଇଁ ମୋର ଫିଟନେସ୍ ରହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହା ଦେଖାଦେଇଛି କୋହଲିଙ୍କ ପ୍ରଫେସନାଲ, ଟିମ୍ ଫାଷ୍ଟ ମେଣ୍ଟାଲିଟି। ଫ୍ୟାନ୍ସ ମାନଙ୍କ ପ୍ରତିକ୍ରିୟା, ଭାବୁକ ମୁହୂର୍ତ୍ତ। ସାଙ୍ଗମାନେ, ଏହି ଖବର ଆସିବା ପରେ ସୋସିଆଲ ମିଡିଆରେ ଉତ୍ତାଲ। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଭାସିଗଲା #MissKohli, #Kohli, #ComebackSoonVirat। କେତେକ ଫ୍ୟାନ୍ସ କହୁଛନ୍ତି ଓଡିଆଇରେ କୋହଲି ନଥିଲେ ମଜା ନାହିଁ। ଆଉ କେତେକ କହୁଛନ୍ତି, ଠିକ ଅଛି, ଠିକ ଅଛି, ବଡ଼ ମ୍ୟାଚ୍ ପାଇଁ କୋହଲିକୁ ରେଷ୍ଟ ଦିଅ। ଏହା ଦେଖାଦେଇଛି ବିରାଟ କୋହଲି କେବଳ ଖେଳାଳି ନୁହେଁ, ସେ ହେଉଛନ୍ତି ଭାବନା। ନ୍ୟୁଜିଲାଣ୍ଡ ଟିମ୍ର ରିଆକ୍ସନ। ସାଙ୍ଗମାନେ, ନ୍ୟୁଜିଲାଣ୍ଡ ଟିମ୍ ପାଇଁ ଏହା ଖବର ରିଲିଫ, ଆଡଭାଣ୍ଟେଜ। ନ୍ୟୁଜିଲାଣ୍ଡ ଏକ ପୂର୍ବତନ ଖେଳାଳି କହୁଛନ୍ତି, "Kohli not playing is a big advantage for you." କାରଣ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇରେ ଲଗାତାର ଭଲ ଫର୍ମରେ ଆସୁଛନ୍ତି। ଓଡିଆଇ ଟିମ୍ ଇଣ୍ଡିଆ, ନୂଆ ଯୁଗର ଆରମ୍ଭ। ସାଙ୍ଗମାନେ, କୋହଲି ନଥିଲେ ଏହି ଓଡିଆଇ ସିରିଜ ଯୁବ ଖେଳାଳିଙ୍କ ପାଇଁ golden chance. Team India management ଚାହୁଁଛି bench strength check, pressure situation handle କରିବା, ଫ୍ୟୁଚର ମିଡିଲ ଅର୍ଡର ପାଇଁ ବିଲ୍ଡ କରିବା। ଏହି ସିରିଜ ହୋଇପାରେ new leader, new match winner। ଏହି ସିରିଜର ଅସଲ ପରୀକ୍ଷା। ସାଙ୍ଗମାନେ, ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ କୋହଲିଙ୍କ ପାଇଁ ନୁହେଁ, ଟିମ୍ ଇଣ୍ଡିଆ ପାଇଁ test. Pressure handling, chase without Kohli, middle order stability। ଯଦି ଟିମ୍ ଇଣ୍ଡିଆ ଏମିତି ସିରିଜ ଜିତେ, ତେବେ ବଡ଼ କନଫିଡେନ୍ସ ବୁଷ୍ଟ।
ବିରାଟ କୋହଲି ବିନା ଭାରତ versus New Zealand ODI series। Virat Kohli versus New Zealand head to head ODI। ସାଙ୍ଗମାନେ, ଆମେ ଆସନ୍ତୁ ଦେଖିବା ଓଡିଆଇ ସିରିଜରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ। ମୋଟ ଓଡିଆଇ ମ୍ୟାଚ୍ 110 ପ୍ଲସ୍। ଭାରତ ଜିତିଛି ପ୍ରାୟ 60, ନ୍ୟୁଜିଲାଣ୍ଡ ଜିତିଛି ପ୍ରାୟ 50। ନୋ ରିଜଲ୍ଟ କିଛି। ଦେଖିଲେ ବୁଝି ହେଉଛି ନ୍ୟୁଜିଲାଣ୍ଡ ସବୁଠୁ ଭାରତ ପାଇଁ ଶେଷ କରି ପ୍ରେସର ମ୍ୟାଚ୍, ନକଆଉଟ୍ ସିଚୁଏସନ୍। କୋହଲି ବିନା ଓଡିଆଇ ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ ଓ weakness. Shubman Gill excellent ODI form, Rohit Sharma captaincy plus experience, bowling attack Bumrah, Siraj, Kuldeep. ଏହା ଦେଖି କୋହଲି ନଥିଲେ ମଧ୍ୟ ଟିମ୍ ଇଣ୍ଡିଆ ୱିକ୍ ନୁହେଁ। ୱିକନେସ୍ ବା ଦୁର୍ବଳତା: ମିଡିଲ୍ ଅର୍ଡର ପ୍ରେସର, ଚେସ୍ ସିଚୁଏସନରେ calm finisher, big match experience gap। ବିରାଟ କୋହଲିଙ୍କ ଅଭାବ ସବୁଠାରୁ ଅଧିକ ଲାଗିବ। Match by match prediction। First ODI venue batting friendly pitch। Key player Shubman Gill, key player Kane Williamson। Prediction: India nearly win, tight contest। Second ODI pitch spin friendly, key factor middle over। Prediction: New Zealand slight advantage। Third ODI decider match, pressure situation। Prediction: India ଜିତିପାରେ। କିଏ ହେବ ଓଡିଆଇ ସିରିଜର ହିରୋ ୱିଥାଉଟ୍ କୋହଲି? ସାଙ୍ଗମାନେ, ଏହି ସିରିଜରେ କୋହଲି ନଥିଲେ ନୂଆ ହିରୋ ଆସିପାରେ। ଶୁଭମନ ଗିଲ୍ big centurion chance, Shreyas Iyer middle order anchor, Kuldeep Yadav wicket taking spell। ଏହା ସବୁ ଟିମ୍ ଇଣ୍ଡିଆ ପାଇଁ ଭଲ ସଂକେତ। କୋହଲି କମବ୍ୟାକ୍, କେବେ ଫେରିବେ କିଙ୍ଗ? ସାଙ୍ଗମାନେ, ସବୁଠୁ ବଡ଼ ପ୍ରଶ୍ନ, କୋହଲି କେବେ ଫେରିବେ? ଭିତରି ରିପୋର୍ଟ ଅନୁସାରେ ଓଡିଆଇ ସିରିଜ ପରେ ମେଜର ଆଇସିସି ଟୁର୍ଣ୍ଣାମେଣ୍ଟ, 100% ଫିଟନେସ୍ ଓ ଫ୍ରେଶ୍ ମାଇଣ୍ଡ ବିସିସିଆଇ ଚାହୁଁଛି। ବିସିସିଆଇ ଚାହୁଁଛି ପ୍ରାଇମ୍ କୋହଲି ନୁହେଁ, ହାଫ୍ ଫିଟନେସ୍ କୋହଲି। ବିସିସିଆଇର ଲଙ୍ଗ ଟର୍ମ ମାଷ୍ଟର ପ୍ଲାନ୍। ସାଙ୍ଗମାନେ, ଏହି ନିଷ୍ପତ୍ତି ଏକ signal। Team India now future focus, ୟଙ୍ଗଷ୍ଟାରକୁ chance ଦେବା, ସିନିୟର ୱାର୍କଲୋଡ୍ ମ୍ୟାନେଜମେଣ୍ଟ। ବିସିସିଆଇର ମନସା big trophy, ICC dominant, strong bench strength। ଫ୍ୟାନ୍ସମାନଙ୍କ ପାଇଁ ସନ୍ଦେଶ। ସାଙ୍ଗମାନେ, ଆମେ ଫ୍ୟାନ୍ସ ହିସାବେ ଭାବୁକ, କେବେ କେବେ ରାଗିଯାଉ, କିନ୍ତୁ କୋହଲି ରେଷ୍ଟ ମାନେ ଏଣ୍ଡ ନୁହେଁ, ଷ୍ଟ୍ରଙ୍ଗ ବିଫୋର କ୍ଲାଇମ୍ବ। କିଙ୍ଗ କୋହଲି ଫେରିଲେ ସେ ପୁଣି ରନ୍ ଝଡ଼ ଆସିବ। ସାଙ୍ଗମାନେ, ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜ ଟିମ୍ ଇଣ୍ଡିଆ ପାଇଁ ଟେଷ୍ଟ, ୟଙ୍ଗଷ୍ଟାର ପାଇଁ ଅପରଚ୍ୟୁନିଟି, କୋହଲି ପାଇଁ ଷ୍ଟ୍ରାଟେଜିକ୍ ରେଷ୍ଟ। ଯଦି ଆପଣ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ପାଇଁ ଫ୍ୟୁଚର ଷ୍ଟ୍ରଙ୍ଗ ହେଉ, କୋହଲି ଲଙ୍ଗ ଟର୍ମ ଖେଳନ୍ତୁ, ତେବେ ଏହି ଡିସାଇଡ୍କୁ ସପୋର୍ଟ କରନ୍ତୁ। ଯଦି ଭାରତ ସିରିଜ ଜିତେ କ'ଣ ହେବ? ସାଙ୍ଗମାନେ, ପ୍ରଥମେ ଆସନ୍ତୁ ଭାବିବା, ଯଦି ଟିମ୍ ଇଣ୍ଡିଆ କୋହଲି ବିନା ସିରିଜ ଜିତିଯାଏ, ଏହା ହେଲେ ବିସିସିଆଇର ପ୍ଲାନିଂ ସକ୍ସେସଫୁଲ। ୟଙ୍ଗ ପ୍ଲେୟରକୁ କନଫିଡେନ୍ସ ବୁଷ୍ଟ, ବେଞ୍ଚ ଷ୍ଟ୍ରେନ୍ଥ ପ୍ରୁଭ୍, ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସି ଷ୍ଟ୍ରଙ୍ଗ। କିନ୍ତୁ ସତ୍ୟ କ'ଣ? କୋହଲି ନଥିଲେ ମଧ୍ୟ କୋହଲି ଭ୍ୟାଲୁ କମିବ ନାହିଁ। ଯଦି ଭାରତ ସିରିଜ ହାରେ ତେବେ? ସାଙ୍ଗମାନେ, ଏବେ ଆସନ୍ତୁ ଏହି କଠିନ ସତ୍ୟ। ଯଦି ଟିମ୍ ଇଣ୍ଡିଆ ସିରିଜ ହାରିଯାଏ, ଏହା ହେଲେ ମିଡିଲ ଅର୍ଡରର ଏକ୍ସପୋର୍ଟ, ପ୍ରେସର ହ୍ୟାଣ୍ଡଲିଂ ୱିକ୍, କୋହଲିଙ୍କ ଆବସେନ୍ସ ବେଶୀ କନଫିଡେନ୍ସ କମେଇବ। କିନ୍ତୁ ବିସିସିଆଇ କ'ଣ କରିବ? Back to long term plan, କାରଣ short loss long gain। Virat Kohli ODI ଭବିଷ୍ୟତର ରୋଡ ମ୍ୟାପ୍। ସାଙ୍ଗମାନେ, ବିରାଟ କୋହଲି ଏବେ କ୍ୟାରିୟରର ଏଣ୍ଡିଂ ଫେଜ୍ରେ ନୁହେଁ, କ୍ୟାରିୟରର ପିକ୍ ଏକ୍ସଟେନସନ ଫେଜ୍ରେ। ବିସିସିଆଇ ଓ ଟିମ୍ ମ୍ୟାନେଜମେଣ୍ଟର plan: selection, ODI series, big ଟୁର୍ଣ୍ଣାମେଣ୍ଟର ଫୋକସ୍, ଫିଟନେସ୍ ଓ ଲଙ୍ଗ ଟର୍ମ ଭିଜନ। ଏହାର ଅର୍ଥ ଆଗାମୀ ଦିନରେ ଆମେ ଦେଖିବା less Kohli match but more expect Kohli। Virat Kohli କେବଳ ଖେଳାଳି ନୁହେଁ, 100 ସେଞ୍ଚୁରୀ, ରନ୍, ରେକର୍ଡ ନୁହେଁ, ସେ ହେଉଛନ୍ତି ଏଗ୍ରେସିଭ କନଫିଡେନ୍ସ, ଫିୟରଲେସ୍ ମାଇଣ୍ଡସେଟ୍, ଯୁବ ଖେଳାଳି ପାଇଁ ଇନ୍ସପାଇରେସନ୍, ବେଞ୍ଚମାର୍କ, ଡ୍ରିମ୍। ତେଣୁ କୋହଲି ନଥିଲେ ମଇଦାନ ଖାଲି ଲାଗେ। ଫ୍ୟାନ୍ସମାନଙ୍କୁ ବିସିସିଆଇର ଅନୁମୋଦନୀୟ ସନ୍ଦେଶ। ଭିତରିଆ ଖବର ଅନୁସାରେ ବିସିସିଆଇ ସ୍ପଷ୍ଟ କରୁଛି, Kohli is not drop, କୋହଲିକୁ ପ୍ରୋଟେକ୍ସନ୍। ଏହା ଷ୍ଟ୍ରଙ୍ଗ ମେସେଜ। ଇମୋସନ କଣ୍ଟେକ୍ସଟ, ଫ୍ୟାନ୍ସମାନଙ୍କ ଭାବନା। ସାଙ୍ଗମାନେ, ଆମେ ଜାଣୁ ଟିଭି ଖୋଲିଲେ, ଜର୍ସି ଦେଖିଲେ କଭର ଡ୍ରାଇଭ୍ ଆଶା କରୁ, କିନ୍ତୁ କୋହଲି ଯେତେବେଳେ ଫେରିବେ, ଷ୍ଟାଡିୟମର ରୋର, ଟିମ୍ ଅଫ୍ ଜୟ ସବୁ ଡାଉଟ୍ ହେବ। ଓଡିଆଇ ସିରିଜ ଶେଷ ନୁହେଁ, ଆରମ୍ଭ। ସାଙ୍ଗମାନେ, New Zealand ODI series end of the Kohli chapter ନୁହେଁ, beginning is a new Team India chapter। ଏହି ସିରିଜରେ ଦେଖାଦେଇଛି who can stand up, who can handle pressure, who deserve long run। ସାଙ୍ଗମାନେ, ବିରାଟ କୋହଲି ନଥିଲେ ସାଇଲେଣ୍ଟ ବଟ୍ not ଏମ୍ପ୍ଟିନେସ୍, କାରଣ କିଙ୍ଗ ରେଷ୍ଟ, ଟମ୍ ପ୍ରିପାରେସନ୍। ଯେତେବେଳେ କୋହଲି ଫେରିବେ, ରେକର୍ଡ ବ୍ରେକ୍ ହେବ, ହିଷ୍ଟ୍ରି ରିରାଇଟ୍ ହେବ, କ୍ରିକେଟ ସାଇଲେଣ୍ଟ ହେବ। ଯଦି ଆପଣ ବିରାଟ କୋହଲିଙ୍କୁ ପସନ୍ଦ କରନ୍ତି, ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ "welcome back king". Subscribe କରନ୍ତୁ କ୍ରିକେଟ୍ ଖବର ଓଡ଼ିଆ।